କେନ୍ଦ୍ର ସରକାରଙ୍କ ଏକାଦଶ ବର୍ଷ ଓ ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱରରେ ବିଜେପିର ଉପଲବ୍ଧି ବଖାଣିଲେ ସାଂସଦ ଓ ବିଧାୟକ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
କେନ୍ଦ୍ର ସରକାରଙ୍କ ଏକାଦଶ ବର୍ଷ ଓ ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଉଭୟ ସରକାରଙ୍କ ସେବା ଓ ସୁଶାସନ ସମ୍ପର୍କିତ ଉପଲବ୍ଧିକୁ ନେଇ ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଗତ 11 ବର୍ଷ ମଧ୍ୟରେ ଭାରତର ଅର୍ଥନୀତି, ପ୍ରଗତି, ଗରିବ କଲ୍ୟାଣ, ସେବା ଓ ସୁଶାସନ, ପ୍ରତିରକ୍ଷା, ବିଦେଶ ନୀତି ପ୍ରଭୃତିରେ ଦୃଷ୍ଟାନ୍ତମୂଳକ ପ୍ରଗତି ହାସଲ କରିଥିବା ସମ୍ପର୍କରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଆଲୋକପାତ କରିଥିଲେ। ସେହିପରି ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ଶାସନ ଭାର ଗ୍ରହଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ମାତ୍ର ବର୍ଷକ ମଧ୍ୟରେ ପ୍ରଗତି ପଥରେ ଦ୍ରୁତଗତିରେ ଆଗେଇ ଚାଲିଛି। ମହିଳା ସଶକ୍ତିକରଣ, ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା, ଅସହାୟ, ଦିବ୍ୟାଙ୍ଗ ଓ ଗରିବଙ୍କ ପାଇଁ ବହୁବିଧ ଯୋଜନା, 3100 ଟଙ୍କାରେ ଧାନ କ୍ରୟ, ଚାଷୀଙ୍କ ଆତ୍ମନିର୍ଭରଶୀଳତା ପ୍ରଭୃତି ବିଷୟରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିଥିଲେ। ବିଜେପି ଶାସନରେ ରାଜନୀତି ପୂର୍ବ ସରକାରଙ୍କ ଭଳି ଆଉ ପ୍ରତିଶ୍ରୁତି ଭିତ୍ତିକ ହୋଇ ରହିନାହିଁ, ବରଂ ତାହା କାର୍ଯ୍ୟଦକ୍ଷତା ଓ ପ୍ରଦର୍ଶନ ଉପରେ ଆଧାରିତ ହୋଇଛି ବୋଲି ସେ କହିଥିଲେ।
ଅନ୍ନଦାତା ଚାଷୀ, ତାଙ୍କ ପାଇଁ ଶୀତଳ ଭଣ୍ଡାର ନଥିବାରୁ ତାଙ୍କ ଖାଦ୍ୟ ନଷ୍ଟ ହେଉଛି, ସେ ଦାମ ପାଉନାହାନ୍ତି। 24 ବର୍ଷ ଗୋଟେ ଶୀତଳ ଭଣ୍ଡାର କରିନାହାନ୍ତି, ସବୁ ଯାକ ବନ୍ଦ କରିଦେଲେ। ଆମ ସରକାର ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରିବା ପାଇଁ ନିଷ୍ପତ୍ତି ଘୋଷଣା କରି କାର୍ଯ୍ୟ ଆରମ୍ଭ କରିବେ। ଦ୍ୱିତୀୟ କଥା ହେଲା ଜଳସେଚନ। 24 ବର୍ଷ ସରକାର ତାଙ୍କର ଘୋଷିତ ଲକ୍ଷ୍ୟକୁ 35% କରିବାଟା ଅସମ୍ଭବ ହୋଇପଡ଼ିଲା। ଆମ ସରକାର ତାଠୁ ଯଥେଷ୍ଟ ବେଶୀ କରିବା ପାଇଁ ଜଳସେଚନ ଯୋଜନାର ପୁରା କାର୍ଯ୍ୟାରମ୍ଭ କରୁଛନ୍ତି। କେନାଲ ଦ୍ୱାରା, ଅନ୍ୟ ଦ୍ୱାରା ବର୍ଷା ଜଳକୁ କେମିତି ଲୋକ ପାଖରେ ପହଞ୍ଚାଇବେ, ଧରି ରଖି ତା ଯୋଜନା କରୁଛନ୍ତି। ଠିକ୍ ସେପରି ବର୍ଷା ଜଳକୁ ଧରି ରଖି ତାକୁ ପାନୀୟ ଜଳରେ ବିଶୋଧିତ କରି କେମିତି କରାଯିବ, ତାହେଲେ ଭୂତଳ ଜଳସ୍ତର ଉପରକୁ ଉଠିବ, ତା ପାଇଁ ଆମ ସରକାର ଯୋଜନା କରିଛନ୍ତି। ଆମ ସରକାର ଜାଣିଛନ୍ତି ଯେ ପ୍ରକ୍ରିୟାକରଣ ନହେଲେ ଚାଷୀର ଉତ୍ପାଦଟା ମୂଲ୍ୟଯୁକ୍ତ ହେବ ନାହିଁ। ତେଣୁ ପ୍ରକ୍ରିୟାକରଣ ଶିଳ୍ପକୁ ଅଗ୍ରାଧିକାର ଦେଇକରି ଆମ ସରକାର ଚାରିଆଡ଼େ food processing, fruit processing, milk processing, herbal product processing ଏସବୁ କରିବାକୁ ଯୋଜନା କରୁଛନ୍ତି। ଓଡ଼ିଶାକୁ କେନ୍ଦ୍ର ସରକାର ଚାରୋଟି ରାଷ୍ଟ୍ରୀୟ ସଂସ୍ଥାକୁ ଅନୁମୋଦନ କରିଛନ୍ତି। ତା ଭିତରେ ଗୋଟେ ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ଅର୍ଗାନାଇଜେସନ୍ ଅଛି, ଯାହାକୁ ବାଲେଶ୍ୱରକୁ ଦେବା ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ବାଲେଶ୍ୱର ଗୋଟିଏ ଡିମେରିଟ୍ ଅଛି, ଯାହା ଅଫିସରମାନେ କହୁଛନ୍ତି ଯେ ଆମ ପାଖରେ ଫାର୍ମାସ୍ୟୁଟିକାଲ କମ୍ପାନୀ ନାହିଁ। ତଥାପି ମୁଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଏଇଟା ଦେଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମୁଁ ଦେଇଥିଲି। ଯାଉ ଓଡ଼ିଶାକୁ ଚାରୋଟି ଏପରି ସଂସ୍ଥା ହେବ ଏ ବର୍ଷ। ଏବଂ ସବୁଠୁ କଥା ହେଉଛି, ବାଲେଶ୍ୱରରେ ଗୋଟେ କେନ୍ଦ୍ରୀୟ ସଂସ୍ଥା ନାହିଁ। IIT, IIM ସବୁ ସିଆଡ଼େ ଅଛି। ସେଥିପାଇଁ ଏଇଠି ଗୋଟେ ବାଲେଶ୍ୱର ଉପରେ ଆମେ ଦାବି କରୁଛୁ। ତା ଛଡ଼ା ଗୋଟେ ଫିସରୀ ଉପରେ ବଡ଼ ସଂସ୍ଥା ବାଲେଶ୍ୱରରେ ହେଉ, କଲେଜ କି କ'ଣ ହଉ, ଏଥିପାଇଁ ମଧ୍ୟ ଆମେ ଲାଗୁଛୁ। ବଡ଼ କଥା ହେଲା, ବାଲେଶ୍ୱରରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ହେବାର ଥିଲା ରିଜର୍ଭ ବ୍ୟାଙ୍କର, ଯେଉଁଟା ବର୍ତ୍ତମାନ କୌଣସି କାରଣରୁ ଟିକେ ଚାଲିଗଲା ଭଳିଆ ଲାଗୁଛି। ସେ ବିଷୟରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଶୀଘ୍ର ଭେଟିବୁ ଏବଂ ତା'ର ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ ଯେ ତାକୁ ପୁଣି ସେଇଟା କର୍ଣ୍ଣାଟକ ଆଡ଼େ ଚାଲିଯିବା ପାଇଁ ଗୋଟେ ଯୋଜନା ହେଉଛି, ତାକୁ ପୁଣି ଆମେ ଚେଷ୍ଟା କରିବୁ। ମୋର ପୁରା ବିଶ୍ୱାସ, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ସବୁବେଳେ ଓଡ଼ିଶାକୁ ଏବଂ ପୂର୍ବ ଭାରତକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ସେ ଆକୁ ମଧ୍ୟ ମଞ୍ଜୁରୀ ଦେବେ, ମୋର ପୁରା ବିଶ୍ୱାସ ଅଛି। ଆମ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଇଲେ। ଇଏ ଆମ ପାଇଁ ଗୋଟେ ଉପଲବ୍ଧି। ଆମ ଓଡ଼ିଶା ସରକାର ଧାନର ଦର ଆକାଶସ୍ପର୍ଶୀ କଲେ, ଯାହା ଭାରତରେ କୁଆଡ଼େ ନାହିଁ। 800 ଟଙ୍କା ପ୍ରତି କିଲୋରେ ବୋନସ୍ ଦିଆଗଲା। କିନ୍ତୁ ଆଉ ଗୋଟେ ସରକାର ଥିଲା ଯେ 24 ବର୍ଷ ଧରି ଗର୍ଜନ କରୁଥିଲା ଯେ ଆମକୁ MSP ବଢ଼ାଅ, MSP ବଢ଼ାଅ, ଟଙ୍କାଟେ ଦେଇପାରିନଥିଲେ। କିନ୍ତୁ ଆଜି ସେମାନେ ମୁହଁ ଚୁପ୍ କରିକି ବସିନାହାନ୍ତି, ତେବେ ବି ଆମକୁ ନିନ୍ଦା କରୁଛନ୍ତି। ତୁମର ଆଗେ ଗୋଟେ ଅୟମାରମ୍ଭ ଶୁଭାୟ ଭବତୁ ମାନେ ଗୋଟେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ଲୋକ ପାଉନଥିଲେ। ତାଙ୍କ ଚଳନ୍ତି ପ୍ରତିମା ଆକାରରେ ଜଣେ ଅଫିସର ବୁଲୁଥିଲେ, ଯିଏ ଏଠି ରହିକି ତାମିଲନାଡ଼ୁର ସ୍ୱାର୍ଥ ସାଧନ କରୁଥିଲେ। ସବୁ ଆନ୍ଧ୍ର ତାମିଲନାଡ଼ୁରୁ କଣ୍ଟ୍ରାକ୍ଟ ଆଣିକି ସବୁ କାମ କରିକି ଏଠିକି ଆମ ଧନକୁ ବୋହି ନେଉଥିଲେ। ଆଜି ସେଟା ବନ୍ଦ ହେଇଗଲା। ମୁଖ୍ୟମନ୍ତ୍ରୀ ସବୁଆଡ଼େ ସୁଲଭ ଅଛନ୍ତି, ସାଧାରଣ ଲୋକଙ୍କ ସହିତ ବୁଲୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ତାଙ୍କ ସେଲ୍ଫି ନେଉଛନ୍ତି, ତାଙ୍କ ସୁଖ ଦୁଃଖରେ ଭାଗି ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖାଲି ଭୁବନେଶ୍ୱରରେ ନାହିଁ, ଚାରିଆଡ଼େ ଯୁଆଡ଼େ ଯାଉଛନ୍ତି ଜନସାଧାରଣ ଭେଟି ପାରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି। ଜନତାର ଆକ୍ସେସ୍ ଅଛି, ରିଚ୍ ଅଛି, ଯାଇପାରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମ ସରକାର ପୂର୍ବ ସରକାର ଯେପରି ଜଗନ୍ନାଥଙ୍କୁ ଅପମାନ କରିଥିଲେ, ତାର ପ୍ରତିକାର କଲେ। ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିଦେଲେ, ଜଗନ୍ନାଥ ରତ୍ନଭଣ୍ଡାର ଗଣତି କଲେ, ରତ୍ନଭଣ୍ଡାର ସୁରକ୍ଷା କଲେ, ଜଗନ୍ନାଥ ମନ୍ଦିରକୁ 5 ଟଙ୍କାର କର୍ପସ୍ ଫଣ୍ଡ ଦିଆଗଲା। ଯାହା ଯାହା କହିଥିଲେ ତାହା କଲେ। ଯେତେ ମଠ ମନ୍ଦିର, ଆମର ଐତିହ୍ୟ ସ୍ଥଳ, ଆମର ଗୌରବ ସ୍ଥଳ ଗୋଟେ ଅଛି, ଯେଉଁଗୁଡ଼ିକ ଆମ ରାଜ୍ୟ ପାଇଁ ପ୍ରେରଣାର ଉତ୍ସ, ସେଗୁଡ଼ିକର ପୁନରୁଦ୍ଧାର, ଜୀର୍ଣ୍ଣ ସଂସ୍କାର ଏବଂ ଉନ୍ନତି ବିଧାନ ପାଇଁ ଆମ ସରକାର ପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରିଛନ୍ତି। ଆମ ସରକାର ଆଜି ଯେତେ ପ୍ରକାର ଟ୍ରେନିଂ ହେଉଛି ଗାଁ ଗହଳିରେ, ଫିଟ୍ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ, DDUGKY ମାଧ୍ୟମରେ, ତା ଫଳରେ ଅନେକ ଲୋକ ଆତ୍ମନିର୍ଭର ହୋଇପାରୁଛନ୍ତି। ଓଡ଼ିଶାର ଅନେକ ଲୋକ ହୁଏତ ଚାକିରି ପାଉଛନ୍ତି, ନହେଲେ ଆତ୍ମନିର୍ଭର ହେଉଛନ୍ତି। ଯେଉଁ ଯେଉଁ ସବୁ ରୁକାବଟ ଥିଲା ଓଡ଼ିଶାର ପ୍ରଗତି ପଥରେ, ତାକୁ ଆମ ସରକାର ଶୀଘ୍ରାତି ଶୀଘ୍ର ଦୂର କରୁଛନ୍ତି। ଡାକ୍ତରଙ୍କର ଅଭାବ ଆଜି ନୁହେଁ, ବହୁତ ଦିନରୁ ଅଛି। ପୂର୍ବରୁ ମୁଁ ଗତ ସରକାରରେ ମୁଁ ବି ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଥରେ ଡକେଇ କଥା ହେଲି। ସେ ହାତ ଟେକି ମୋତେ କହିଲେ, ଜଗନ୍ନାଥ ପ୍ରଭୁ ଭରସା, ଆମେ ବର୍ତ୍ତମାନ କିଛି କରିପାରିବୁ। ତଥାପି ମୁଁ ଗୋଟେ ଆଶାବାଦୀ ଅଛି। ଓଡ଼ିଶାର ଅନେକ ଡାକ୍ତର ବାହାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି। ଟିକେ ପ୍ରଲୁବ୍ଧ ସର୍ତ୍ତ ହେଲେ ସେମାନେ ଓଡ଼ିଶାକୁ ଆସିଯାଆନ୍ତେ ମୋର ଲାଗୁଛି। ଅନେକ ସାର୍ ମୁଁ ବି କଥା ହେଇଛି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ହେଇଗଲାଣି, ଧୀରେ ଧୀରେ ଆମ ଡାକ୍ତରମାନଙ୍କ ସଂଖ୍ୟାଟା, ଉତ୍ପାଦନଟା ବଢ଼ୁଛି। ଏଇମାନଙ୍କୁ ଓଡ଼ିଶାରେ ରଖାଯାଇ ପାରିଲେ ଏ ସମସ୍ୟାଟା ଅନେକ ପରିମାଣରେ ସମାଧାନ ହେଇଯିବ। ଆଉ ବର୍ତ୍ତମାନ ଗୋଟେ ସମସ୍ୟା ହେଇଛି, ଯେହେତୁ ମେଡ଼ିକାଲ କଲେଜଟା ପୁରା ସିଫ୍ଟ ହେଇଗଲା, ଏଠିକାର ଇନଫ୍ରାଷ୍ଟ୍ରକ୍ଚର କମିଗଲା, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯଥେଷ୍ଟ କମିଗଲା। ମୁଁ ସିଡିଏମ୍ଙ୍କ ସାଙ୍ଗରେ, ପୁରୁଣା ସିଡିଏମ୍ଙ୍କ ସାଙ୍ଗରେ କଥା ହେଇଥିଲି, ନୂଆ ସିଡିଏମ୍ଙ୍କ ସହିତ କାଲି ବି କଥା ହେଇଥିଲି। ସେ ଜଏନ୍ କରିବା ପରେ ପରେ ମୁଁ କଥା ହେଲି ଯେ ଏସବୁର ଗୋଟେ ଚିଠା କରନ୍ତୁ, ଆମେ ସମସ୍ତେ ଏମ୍ଏଲ୍ଏ ଏମ୍ପି ବସିକି ସରକାରଙ୍କ ସହିତ କଥାବାର୍ତ୍ତା କରିବା, କେମିତି ଆମକୁ ଅଧିକ ଅନୁଦାନ ଦିଆଯିବ। ଯେତିକି ଆମ ଆର୍କେଏସ୍ ଆଉ ଏସ୍ବିଏସ୍ରେ ଆମେ ତୁରନ୍ତ ଖର୍ଚ୍ଚ କରିବା, ବାକି ଯାହା ହେବ ଆମେ ସରକାରଙ୍କଠାରୁ ହାସଲ କରିବା। କିନ୍ତୁ ଗୋଟେ ମନୋବୃତ୍ତି ରହିବା ଦରକାର। ଧର ଲିଫ୍ଟଟା ଖରାପ ହେଇଗଲା, ଏଇଟା 2 ମାସ ପର୍ଯ୍ୟନ୍ତ ରିପେୟାର କରିବନି, ଆମେ ପୁଣି ଯାଇକି ଧରିଲେ ଲୋକଙ୍କଠୁ ଶୁଣିଲେ ଯାଇକି ତାପରେ ରିପେୟାର ହେବ। ଏଇଟା ହେଉଛି ଚିନ୍ତାଜନକ ଏବଂ ଗୋଟେ ମନୋଭୂମିକା ତିଆରି କରିବାକୁ ପଡ଼ିବ। ମୁଁ ସେ ପାଇଁ ସିଡିଏମ୍ କହିଥିଲି, ଡାକ୍ତରମାନଙ୍କୁ ବସିକି ଗୋଟେ ଓରିଏଣ୍ଟେସନ୍ କରନ୍ତୁ ଯେ ସେମାନେ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ହେବା କଥା। ସରକାର ଦରମା ଦେଉଛନ୍ତି, ଗୋଟେ ସେବା ବୃତ୍ତି, ସେଟାକୁ ନ କଲେ କେମିତି ହେବ ସେଟା? ସେଥିପାଇଁ ଆମେ ଏ ବିଷୟରେ ସମସ୍ତେ ଟିକେ ଲାଗିବାକୁ ପଡ଼ିବ। ଅନ୍ୟ ସମସ୍ୟା ତୁଟି ଯାଉଛି। ଡାକ୍ତରଙ୍କ ସମସ୍ୟାଟା କଥା ହେଉଛି, ଗୋଟେ ମେସିନ୍ ଦ୍ୱାରା ଡବଲ ଇଞ୍ଜିନ୍ ସରକାର ଡାକ୍ତର ଅଧିକା ତିଆରି କରିପାରିବେନି। ଡାକ୍ତର ଯେଉଁଠୁ ବାହାରିବେ ସେଇଠୁ ହେବେ। ଡବଲ ଇଞ୍ଜିନ୍ ହେଲେ ବଢ଼ିବାର ଚାନ୍ସ ନାହିଁ। ଏତେ ଅଧିକ ମେଡ଼ିକାଲ କଲେଜ ସବୁ ଜିଲ୍ଲାମାନଙ୍କରେ ପୁଣି।
ବିଜେପି ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଙ୍ଗଠନିକ ଜିଲ୍ଲା ଉତ୍ତର ବାଲେଶ୍ୱରର ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, କାର୍ଯ୍ୟକ୍ରମ ସଂଯୋଜକ ପରଶୁରାମ ପରିଡ଼ା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବର୍ଷକ ମଧ୍ୟରେ ଉପଲବ୍ଧି ଉପରେ ଆଲୋକପାତ କରିଥିଲେ।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯାହା ଏକ ଦଶନ୍ଧି ହେବ, 10 ବର୍ଷ, 12 ବର୍ଷ ହେବ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ। ଆଜି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ସାଧାରଣ ଲୋକଙ୍କ ପାଇଁ ଖୋଲା ଯାଇଛି। ଜନତା, ନେତା ଆଉ ପ୍ରଶାସନିକ ବନ୍ଧୁ, ୟା ଭିତରେ ଦୂରତା କମିଛି। ଆଉ ଗୋଟେ ବାଲେଶ୍ୱର ପାଇଁ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ କି ଗତ ସରକାରରେ ବାଲେଶ୍ୱରରେ ଜୁଡିସିଆଲ ହବ୍ ତିଆରି କରିବା ପାଇଁ ବିଭିନ୍ନ ପ୍ରସ୍ତାବ କେବଳ ପ୍ରସ୍ତାବରେ ରହିଯାଇଥିଲା। କିନ୍ତୁ ଆମେ ସମସ୍ତେ, ମାନନୀୟ ସାଂସଦ, ଆମର ଉପମୁଖ୍ୟ ସଚେତକ, ସମସ୍ତ ବିଧାୟକ, ଆମେ ଆଗ୍ରହ କରିବା ପରେ ଅବିଳମ୍ବେ 200 କୋଟି ଟଙ୍କା ସେ ଜୁଡିସିଆଲ ହବ୍ ପାଇଁ ମଧ୍ୟ ପ୍ରଦାନ କରାଯାଇଛି ରାଜ୍ୟ ସରକାର ତରଫରୁ ଏବଂ ବାଲେଶ୍ୱର ଉପକଣ୍ଠସ୍ଥ ଜାଗା ମଧ୍ୟ ଚିହ୍ନଟ କରିକି ହସ୍ତାନ୍ତର ସରିଛି। ଏଇଟା ବାଲେଶ୍ୱରବାସୀଙ୍କର ଗୋଟେ ଲମ୍ବା ସମୟର ଦାବି ଥିଲା। ଏବଂ ବାଲେଶ୍ୱର ଯେହେତୁ ଆମେ କହୁଛେ ଧାନ, ପାନ ଆଉ ମୀନର ଜିଲ୍ଲା, ବାଲେଶ୍ୱରରେ 25,000 ମେଟ୍ରିକ ଟନ୍ ମାଛ ଉତ୍ପାଦନ ହେଉଛି ଆଜି ଅଦ୍ୟାବଧି। ସେ 25,000କୁ 50,000 ମେଟ୍ରିକ ଟନ୍ ମାଛ କେମିତି ଉତ୍ପାଦନ ହବ, ସେଥିପାଇଁ ତିନୋଟି ନୂଆ ହାର୍ବର, ଗୋଟେ ପୋର୍ଟ ଆଉ ଚାନ୍ଦିପୁର ପୋର୍ଟର ମେକାନିଜମ ବଢିବା ପାଇଁ ମଧ୍ୟ କେନ୍ଦ୍ର ଓ ରାଜ୍ୟ ମିଶିକି 55 କୋଟି ଟଙ୍କା ଅନୁମୋଦନ କରି ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି। ବିଶେଷ ଭାବରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ଏଇଠି ରେମୁଣା ପାଖରେ ସମସ୍ତଙ୍କ ମନରେ, ବାଲେଶ୍ୱରୀଙ୍କ ମନରେ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟେ ଥିଲା କି ସର୍ବ ପୁରାତନ ସହର, କିନ୍ତୁ ମନଦୁସିଆ ପାର୍କଟେ ନାହିଁ, ଆମ୍ୟୁଜମେଣ୍ଟ ପାର୍କ ନାହିଁ। ଅର୍ବାନ ଡିପାର୍ଟମେଣ୍ଟ ଆମର ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ଏବେ ନୁଣିଆଝୁଡ଼ିରେ ରିଭର ସାଇଡ ପାର୍କ, ତାର ଅନୁମୋଦନ ବି ହେଇଛି ଆଉ ତା ପାଇଁ 5 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। ଏଇଠି ଆମେ ଯୋଉ ସହରରେ ବସିଛେ, ସେ ସହରରେ ସବୁବେଳେ ଗୋଟେ ବଡ଼ ଟ୍ରାଜେଡି ହୁଏ କି ଭୂତଳ ଜଳ ଯେହେତୁ ଦିନକୁ ଦିନ କମିଯାଏ। ଅମୃତ ସହର ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ବାଲେଶ୍ୱରକୁ, ଭୂତଳ ଜଳ ବ୍ୟବହାର ନ କରି ନଦୀ ଜଳକୁ ଉପଯୋଗ କରି କେମିତି ପାନୀୟ ଘରକୁ ଘର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଇପାରିବ, ସେ ଗତ ସରକାର ସମୟରେ ସେ ପ୍ରୋଜେକ୍ଟ ବନ୍ଦ ହେଇଯାଇଥିଲା। ନୂତନ ସରକାର ଆସିଲେ, ମାନ୍ୟ ମୋହନ ମାଝୀଜୀ ଅଗଷ୍ଟ 17 ତାରିଖ ଦିନ ବାଲେଶ୍ୱରରେ ଘରକୁ ଘର ପାଣି ଏବଂ ବାଲେଶ୍ୱର ପେରିଫେରିଆଲ ଯେତିକି ଜିପି ଅଛି, ଏଥିପାଇଁ କେମିତି ନଦୀ ପାଣିକୁ ପାନୀୟ ଉପଯୋଗୀ କରାଯିବ, ସେଥିପାଇଁ ମଧ୍ୟ 200 କୋଟି ଟଙ୍କାର ପ୍ରୋଜେକ୍ଟର ସେ ଶିଳାନ୍ୟାସ ଦେଲେ। ତାହା କାର୍ଯ୍ୟକାରୀ ହଉଛି। ଖୁବ ଶୀଘ୍ର ବାଲେଶ୍ୱର ସହରରେ ଯୋଉ ପାନୀୟ ଜଳର ସମସ୍ୟା ଅଛି, ଏ ସମସ୍ୟା ମଧ୍ୟ ଚିରକାଳ ପର୍ଯ୍ୟନ୍ତ ଦୂର ହେଇଯିବ, WTP ରୁ ପାଣି ପାଇବେ। ଏମିତି ନାନା ପ୍ରକାର ଏ ସରକାରରେ ଉପଲବ୍ଧି ଅଛି।
ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜିଲ୍ଲା ସମ୍ପାଦକ ବିଜୟ ସାହୁ, ଚନ୍ଦ୍ରଶେଖର ନନ୍ଦ, ରଣଜିତ ପୃଷ୍ଟି ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।